ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଗୋଟେ ଗାଈର ମୂଲ୍ୟ ବିଷୟରେ ପଚରାଯାଏ ବା ଗାଈର ଦାମ କେତେ ହେଇଥିବ ଏଇ ପ୍ରଶ୍ନ ଯଦି ପଚରାଯାଏ, ତାହେଲେ ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ହଜାରେ କିମ୍ବା ଅତି କମରେ ଲକ୍ଷେ ପର୍ଯ୍ୟନ୍ତ ହେଇପାରେ ବୋଲି ଉତ୍ତର ରଖିବେ। କିନ୍ତୁ ଆପଣ ଜାଣନ୍ତି କି ଗୋଟେ ଗାଈକୁ 40 କୋଟି ଟଙ୍କାରେ ବିକ୍ରି କରାଯାଇଛି? ଏବଂ ଏ ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସତ। କୌଣସି ହଜାର କିମ୍ବା ଲକ୍ଷେ ଟଙ୍କାରେ ବିକ୍ରି ହୋଇନାହିଁ ଗାଈ। ଗୋଟେ ଗାଈକୁ 40 କୋଟିରେ ବିକ୍ରି ହୋଇଛି ଏବଂ ଏଇ ଗାଈକୁ ଦେଖିବା ପାଇଁ, ଏ ଗାଈ ବିଷୟରେ ଜାଣିବା ପାଇଁ ବେଶ ଚର୍ଚ୍ଚା, କାହିଁକିନା କ'ଣ ଏମିତି ଗାଈ ପାଖରେ ଅଛି ଯେଉଁ ଗାଈକୁ 40 କୋଟି ଟଙ୍କାରେ ବିକ୍ରି କରାଯାଇଛି। ତେବେ କୁହାଯାଉଛି ଯେ ଏଇ ଗାଈଟି ବ୍ରାଜିଲରେ ବିକ୍ରି ହୋଇଛି ଏବଂ ଇଏ 40 କୋଟି ଟଙ୍କାରେ ବିକ୍ରି ହେବା ପରେ ବିଶ୍ୱର ସବୁଠାରୁ ମହଙ୍ଗା ଗାଈ ହୋଇଯାଇଛି। ତେବେ ଏଇ ଯେଉଁ ଦାମ 40 କୋଟି ଟଙ୍କା, ଯିଏ ଶୁଣୁଛନ୍ତି ସେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଏଇ ନିର୍ଦ୍ଦିଷ୍ଟ ପ୍ରଜାତିର ଗାଈଟିକୁ ବ୍ରାଜିଲରେ ବିକ୍ରି କରାଯାଇଛି। ବ୍ରାଜିଲରେ ରହିଥିବା ନେଲୋର ପ୍ରଜାତିର ଗାଈ ଭାଟିଆନା 19 ରେକର୍ଡ ମୂଲ୍ୟରେ ବିକ୍ରି ହୋଇଛି। ବ୍ରାଜିଲର ମିନେସ୍ ଗେରିସ୍ରେ ଏହା ବିଶ୍ୱର ସବୁଠାରୁ ମହଙ୍ଗା ଗାଈ ହେବାର ମାନ୍ୟତା ଲାଭ କରିଥିଲା। ଭାୟାଟିନା 19କୁ 4.8 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 41 କୋଟି ଟଙ୍କାରେ ବିକ୍ରି କରାଯାଇଥିବା କୁହାଯାଇଛି। ଏ ଗାଈଟିର ଓଜନ 1101 କେଜି ରହିଛି। ତେବେ ଯେଉଁ ବ୍ରିଡଟି ରହିଛି, ପ୍ରଜାତିର ଗାଈ, ଏଇ ଗାଈଟି ଅନ୍ୟ ଗାଈମାନଙ୍କ ଅପେକ୍ଷା ଅଧିକ ଓଜନ ରହିଛି ବୋଲି ମଧ୍ୟ କୁହାଯାଇଛି। ଏହାର ଓଜନ 2 ଗୁଣ ଅଧିକ ରହିଥିବା ଚର୍ଚ୍ଚା ହେଉଛି। ଓଙ୍ଗେଲ କ୍ୟାଟେଲ ନାମରେ ପରିଚିତ ଏ ପ୍ରଜାତିର ଗାଈ ଆନ୍ଧ୍ରପ୍ରଦେଶରେ ହିଁ ଦେଖିବାକୁ ମିଳିଥାଏ। ବ୍ରାଜିଲକୁ 1800 ଶତାବ୍ଦୀରେ ଏହି ପ୍ରଜାତିର ଗାଈ ପ୍ରଥମ ଥର ଯାଇଥିଲା। ପରବର୍ତ୍ତୀ ସମୟରେ ଓଙ୍ଗଲ କ୍ୟାଟେଲରୁ ଏହାର ନାଁ ପରିବର୍ତ୍ତନ କରାଯାଇ ନେଲୋର କ୍ୟାଟେଲ କରାଯାଇଥିଲା। ଏହି ପ୍ରଜାତିର ଗାଈ ମୁଖ୍ୟତଃ ଭାରତର ଓଙ୍ଗୋଲ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଅନୁସାରେ ଏହି ଗାଈଙ୍କ ପ୍ରଜାତିର ନାମକରଣ ଏଭଳି କରାଯାଇଥାଏ। ମୁଖ୍ୟତଃ ଜେନେଟିକ୍ କ୍ୱାଲିଟି କାରଣରୁ ଜାପାନର ୱାଗୟୁ ଓ ଭାରତର ବ୍ରାହ୍ମଣ ପ୍ରଜାତିର ଗାଈଗୁଡ଼ିକୁ ଅଧିକ ଦାମରେ ବିକ୍ରି କରାଯାଇଥାଏ। ଏ ଦୁଇ ପ୍ରଜାତିର ଗାଈ ଅତ୍ୟଧିକ ଗରମ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରନ୍ତି। ତେବେ ଏମିତି କିଛି ଖାସିୟତ ରହିଛି ଏଇ 40 କୋଟି ଟଙ୍କାରେ ବିକ୍ରି ହୋଇଥିବା ଗାଈକୁ, ଯାହାକି ବ୍ରାଜିଲରେ ବିକ୍ରି କରାଯାଇଛି। ଏବଂ ଯେମିତି ଆପଣ ଶୁଣୁଥିଲେ ଯେ ନିର୍ଦ୍ଦିଷ୍ଟ ଜଳବାୟୁରେ ମଧ୍ୟ ଏହା ବେଶ ଖାପ ଖୁଆଇ ରହିଥାଏ। ଏବଂ ନେଲୋର ପ୍ରଜାତିର ଇଏ ହେଉଛି ଗାଈ, ଯାହାକୁ କି ସବୁଠାରୁ ରେକର୍ଡ ମୂଲ୍ୟରେ ବ୍ରାଜିଲରେ ବିକ୍ରି କରାଯାଇଛି। ନେଲୋର ପ୍ରଜାତିର ଇଏ ହେଉଛି ଗାଈ ଏବଂ ଏହାର ନାଁ ହେଉଛି ଭାୟାଟିନା 19। ତେବେ ବ୍ରାଜିଲର ମିନେସ୍ ଗେରିସ୍ରେ ଏହା ସବୁଠାରୁ ମହଙ୍ଗା ଗାଈର ହେବାର ମାନ୍ୟତା ଲାଭ କରିଥିଲା ଏବଂ ଏ ଗାଈକୁ ବିକ୍ରି କରାଯିବା ପରେ ଏହାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି ଏବଂ ଗାଈଟି ମଧ୍ୟ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଛି, ଭାଇରାଲ ହେଉଛି। ଏହାର ଫଟୋ ଏବଂ ଭିଡ଼ିଓ ଏହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି ହେଉଛି, କାହିଁକିନା 40 କୋଟି ଟଙ୍କାରେ ଏହି ଗାଈଟିକୁ ବିକ୍ରି କରାଯାଇଛି ଏବଂ ସବୁଠାରୁ ବିଶ୍ୱର ଦାମୀ ଗାଈର ମାନ୍ୟତା ଏହି ଗାଈଟିକୁ ମିଳିଛି ଏବଂ ଏହାର ନାଁ ହେଉଛି ଭାୟାଟିନା 19। 4.8 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ଏହା 41 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ସୂଚନା। ଗାଈଟିର ଓଜନ ରହିଛି 1101 କିଲୋଗ୍ରାମ ଏବଂ ଏଇ ବ୍ରିଡର ଯେତିକି ଗାଈ ରହିଛନ୍ତି, ତେବେ ନିର୍ଦ୍ଦିଷ୍ଟ ଭାବରେ 40 କୋଟି ଟଙ୍କାରେ ବିକ୍ରି ହୋଇଥିବା ଏଇ ଗାଈର ଅଧିକ ଓଜନ ରହିଥିବା କୁହାଯାଉଛି। ଏବଂ ଅଙ୍ଗୋଲ କ୍ୟାଟେଲ ନାମରେ ପରିଚିତ ଏହି ପ୍ରଜାତିର ଗାଈ କେବଳ ଆନ୍ଧ୍ରପ୍ରଦେଶରେ ହିଁ ଦେଖିବା ପାଇଁ ମିଳିଥାଏ। ତେଣୁ ଏହି ସ୍ୱତନ୍ତ୍ର ପ୍ରଜାତିର ଗାଈଟି ଦେଶର କେବଳ ସାଉଥରେ ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ହିଁ ଦେଖିବା ପାଇଁ ମିଳିଥାନ୍ତି। ବ୍ରାଜିଲକୁ 1800 ଶତାବ୍ଦୀରେ ଏହି ପ୍ରଜାତିର ଗାଈ ପଠାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଓଙ୍ଗଲ କ୍ୟାଟେଲରୁ ଏହାର ନାଁକୁ ପରିବର୍ତ୍ତନ କରାଯାଇ ନେଲୋର କ୍ୟାଟେଲକୁ କରାଯାଇଥିଲା। ଏହି ପ୍ରଜାତିର ଗାଈ ମୁଖ୍ୟତଃ ଭାରତର ଅଙ୍ଗୋଲ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରଜାତିର ଗାଈର ନାଁ ନେଲୋର ବୋଲି ରଖାଯାଇଛି ଏବଂ ମୁଖ୍ୟତଃ ଜେନେଟିକ୍ସ କ୍ୱାଲିଟି କାରଣରୁ ଜାପାନର ୱାଗୟୁ ଏବଂ ଭାରତର ବ୍ରାହ୍ମଣ ପ୍ରଜାତିର ଗାଈଗୁଡ଼ିକର ଅଧିକ ଦାମରେ ବିକ୍ରି କରାଯାଉଛି। ଏ ଦୁଇ ପ୍ରଜାତିର ଗାଈ ଅତ୍ୟଧିକ ଗରମ ପରିସ୍ଥିତିରେ ମଧ୍ୟ ନିଜକୁ ଆଡ଼ଜଷ୍ଟ କରିପାରନ୍ତି। ତେଣୁ ଏଇ ଗାଈ ଗୋଟେ ଖାସିୟତ ରହୁଛି।
ଯେ ଯେତେ ଅଧିକ ଉଷ୍ମ ଜଳବାୟୁ ବା ଗରମ ପରିବେଶ, ସେଇ ପରିବେଶରେ ମଧ୍ୟ ଏଇ ଗାଈଟି ନିଜକୁ ଆଡ଼ଜଷ୍ଟ କରିପାରିବ ବା ରହିପାରିବ। ତେଣୁ ଏଇ ₹40 କୋଟିରେ ଯେଉଁ ବିକ୍ରି ହୋଇଛି ଗାଈ, ସେ ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଥିବା ଗାଈ ତାଲିକାରେ ନାଁ ଯୋଡ଼ା ହୋଇଛି। ରେକର୍ଡ କରିଛି ଏଇ ଗାଈ ଏବଂ ବିଶ୍ୱର ସବୁଠାରୁ ମହଙ୍ଗା ଗାଈ ବୋଲି ଚର୍ଚ୍ଚା ହେଉଛି। ଏହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଏବଂ କ୍ୟାପସନରେ ସବୁଠି ଦେଖିବା ପାଇଁ ମିଳୁଛି ବିଶ୍ୱର ସବୁଠୁ ମହଙ୍ଗା ଗାଈ। ଗାଈଟିକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏହାକୁ ନେଇକି ପଢ଼ୁଛନ୍ତି, ସେମାନେ କହୁଛନ୍ତି ଯେ କ'ଣ ଏଇ ଗାଈରେ ଅଧିକ ଥିଲା ଯାହାକି ₹40 କୋଟିରେ ବିକ୍ରି ହୋଇଛି। ଏବଂ ନିର୍ଦ୍ଦିଷ୍ଟ କିଛି ଖାସିୟତ କାରଣରୁ ନେଲୋର ପ୍ରଜାତିର ଗାଈ ଭାଟିଆନା 19କୁ ରେକର୍ଡ ମୂଲ୍ୟରେ ବ୍ରାଜିଲରେ ବିକ୍ରି କରାଯାଇଥିବା ସୂଚନା।